अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାର୍, ମୁଁ ଆପଣଙ୍କୁ କେତେ ଥର କହିବି ମୋ ମାମା କିଛି ବି ଦୋଷ କରିନାହାନ୍ତି ବୋଲି, ତାପରେ ବି ଆପଣ କ'ଣ ପାଇଁ ତାଙ୍କୁ ଆରେଷ୍ଟ କଲେ?
ଆପଣ ଇଏ କ'ଣ କରୁଛନ୍ତି ଇନ୍ସପେକ୍ଟର? ଆପଣ ମୋ ବୋହୂକୁ କ'ଣ ପାଇଁ ଆରେଷ୍ଟ କଲେ? ପ୍ରମାଣ ନଥାଇକି ଆପଣ ତାକୁ କେମିତି ଆରେଷ୍ଟ କରିପାରିବେ? ତାକୁ ଶୀଘ୍ର ଛାଡ଼ି ଦିଅନ୍ତୁ। ଆପଣ ଏମିତି କରିବା ପାଇଁ ସାହସ କେମିତି କରୁଛନ୍ତି?
ଆସ୍ତେ, ଏଇଟା ପୋଲିସ ଷ୍ଟେସନ, ଆପଣଙ୍କର ଘର ନୁହଁ। ହୋଟେଲର ସେ ଖାଇବା ଖାଇ ବହୁତ ଲୋକ ଅସୁସ୍ଥ ହେଇ ପଡ଼ିଛନ୍ତି ହସ୍ପିଟାଲରେ। ଏଇଟା ଗୋଟେ ଛୋଟ କଥା ନୁହଁ। ହୋଟେଲ ଖୋଲି ଲୋକ ବିଜନେସ୍ ଆରମ୍ଭ କରିଦେଉଛନ୍ତି, ଆଉ ହୋଟେଲ କେମିତି ଚଳେଇବାକୁ ହୁଏ ସେ ଦାୟିତ୍ୱ ଜ୍ଞାନ ତାଙ୍କର ଆଦୌ ନାହିଁ।
ମାମା, ତମେ ନିଜକୁ ଏକା ଭାବନି। ତମ ସହିତ ତମର ଏ ଝିଅ ଢାଲ ହେଇକି ଠିଆ ହେଇଛି, ଆଉ ସିଏ ତମ ଉପରେ ଟିକେ ବି ଆଞ୍ଚ ଆସିବାକୁ ଦବନି। ପରିସ୍ଥିତି ଯାହା ବି ହଉନା କାହିଁକି, ଯେତେ ଝଡ଼ ଆସୁ, ତମ ସହିତ ତମର ଏ ଝିଅ ବଂଶୁ ସବୁବେଳେ ଅଛି ଆଉ ରହିବ। ଆପଣ ଏତେ ରାତିରେ ଏଠିକି ଆସିଛନ୍ତି? ସେଦିନ ତ ହୋଟେଲରେ ଖାଇବା ଖାଇକି ୟାର ଦେହ ଖରାପ ହେଇଥିଲା ନା? ଇଏ କ'ଣ ପୁରାପୁରି ଭଲ ହେଇଗଲାଣି?
ହଁ, ଭଲ ହେଇଗଲାଣି। ଦିଦି କହିଲା ପ୍ରିୟା ଆଣ୍ଟିକି ଦେଖା କରିବାକୁ, ସେଥିପାଇଁ ତାକୁ ଏଇଠିକି ନେଇକି ଆସିଲି।
ମାମା ତ ଏବେ ନିଦରେ ଶୋଇପଡ଼ିଛନ୍ତି। ତମେ ଏବେ ଯାଅ, କାଲି ସକାଳୁ ଆସିବ।
କାଲି ସକାଳୁ ସେ କ'ଣ ଭଲ ହେଇଯିବେ?
ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୁଁ ଭଗବାନଙ୍କୁ ଡାକୁଛି ମାମା କାଲି ସକାଳୁ ଯେମିତି ପୁରା ଭଲ ହେଇଯାଆନ୍ତୁ।
ମୁଁ ବି ଠାକୁରଙ୍କୁ ଡାକୁଛି ସେ ଭଲ କରିଦିଅନ୍ତୁ। ପ୍ରିୟା ଆଣ୍ଟି ଜମା ଖରାପ ଲୋକ ନୁହନ୍ତି, ସେ ବହୁତ ଭଲ। ଆମେ ତାଙ୍କ ହୋଟେଲକୁ ଖାଇବାକୁ ଗଲାବେଳେ ସେ ଖାଇବାକୁ ଦେଇସାରିଲା ପରେ ଆମକୁ ଲଡ଼ୁ ଦିଅନ୍ତି।
ବହୁତ ରାତି ହେଇଗଲାଣି, ତମେ ଯାଅ ଶୋଇପଡ଼ିବ, ଯାଅ।
ପ୍ରିୟା ମ୍ୟାଡାମ ଜିନ୍ଦାବାଦ, ପ୍ରିୟା ମ୍ୟାଡାମ ଜିନ୍ଦାବାଦ, ପୋଲିସ ପ୍ରଶାସନ ହାୟ ହାୟ,
ଜିନ୍ଦାବାଦ ଜିନ୍ଦାବାଦ। ଜିନ୍ଦାବାଦ ଜିନ୍ଦାବାଦ। ହାୟ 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 ହାୟ।
ପ୍ରିୟା ମ୍ୟାଡାମ ଜିନ୍ଦାବାଦ, ପ୍ରିୟା ମ୍ୟାଡାମ ଜିନ୍ଦାବାଦ, ପୋଲିସ ପ୍ରଶାସନ ହାୟ ହାୟ,
ଜିନ୍ଦାବାଦ ଜିନ୍ଦାବାଦ। ଜିନ୍ଦାବାଦ ଜିନ୍ଦାବାଦ। ହାୟ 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 ହାୟ।
ମାମା, ନିଅ ଚା ନିଅ।
ପ୍ରିୟା ମ୍ୟାଡ଼ାମ, ଆମକୁ ଏବେ ଆପଣଙ୍କୁ ଅଫିସିଆଲି ଆରେଷ୍ଟ କରିବାକୁ ହେବ।
ଇଏ ଆପଣ କ'ଣ କହୁଛନ୍ତି ଇନ୍ସପେକ୍ଟର? ଆପଣ ଏମିତି କେମିତି ମୋ ମାମାଙ୍କୁ ଆରେଷ୍ଟ କରିକି ନେଇଯାଇପାରିବେ ଯେ? ନା, ସେମିତି ହେଇପାରିବନି। ଆପଣ ଯାହା ବି କରିବେ ମୋ ମାମାଙ୍କ ଏଗେନ୍ଷ୍ଟରେ କିଛି ପ୍ରମାଣ ମିଳିବା ପରେ। ଏଇଟା ହିଁ ହେଉଛି ଆଇନ।
ଦେଖନ୍ତୁ ମ୍ୟାଡ଼ାମ, ଆଇନ କ'ଣ ସେଇଟା ଆପଣ ମୋତେ ବୁଝିବା ଦରକାର ନାହିଁ। ଏତିକି କହିବି, ଆଇନକୁ ତା କାମ କରିବାକୁ ଦିଅନ୍ତୁ। ଆଉ ଏମିତି ବି ଲ୍ୟାବ୍ ରିପୋର୍ଟ ଆସିଗଲା ପରେ ସତଟା ଆପେ ଆପେ ସାମ୍ନାକୁ ଆସିଯିବ। କ'ଣ ପାଇଁ ଏସବୁ ହେଲା ସେଇଟା ବି ଜଣାପଡ଼ିଯିବ। ତାପରେ ପ୍ରିୟା ମ୍ୟାଡ଼ାମ ଦୋଷୀ କି ନିର୍ଦ୍ଦୋଷ ତାହା ପ୍ରମାଣ ମିଳିଯିବ। ନେଇ ଆସ।
ନାଇଁ ନାଇଁ, ପ୍ଲିଜ୍ ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ, ରୁହନ୍ତୁ ମାମା। ନାଇଁ, ପ୍ଲିଜ୍ ପ୍ଲିଜ୍ ରୁହନ୍ତୁ, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ। ମୋ ମାମା କିଛି ବି କରିନାହାନ୍ତି। ମାମା।
ମାମା, ପ୍ଲିଜ। ମାମା, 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 ପ୍ଲିଜ, ପ୍ଲିଜ, ମୋ ମାମାଙ୍କୁ ଛାଡ଼ିଦିଅ, ପ୍ଲିଜ।
ପ୍ରିୟା ମ୍ୟାଡାମ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପୋଲିସ ପ୍ରଶାସନ ହାୟ ହାୟ।
ସାର୍, ମୁଁ ଆପଣଙ୍କୁ କେତେ ଥର କହିବି ମୋ ମାମା କିଛି ବି ଦୋଷ କରିନାହାନ୍ତି ବୋଲି, ତାପରେ ବି ଆପଣ କ'ଣ ପାଇଁ ତାଙ୍କୁ ଆରେଷ୍ଟ କଲେ?
ଆପଣ ଇଏ କ'ଣ କରୁଛନ୍ତି ଇନ୍ସପେକ୍ଟର? ଆପଣ ମୋ ବୋହୂକୁ କ'ଣ ପାଇଁ ଆରେଷ୍ଟ କଲେ? ପ୍ରମାଣ ନଥାଇକି ଆପଣ ତାକୁ କେମିତି ଆରେଷ୍ଟ କରିପାରିବେ? ତାକୁ ଶୀଘ୍ର ଛାଡ଼ି ଦିଅନ୍ତୁ। ଆପଣ ଏମିତି କରିବା ପାଇଁ ସାହସ କେମିତି କରୁଛନ୍ତି?
ଆସ୍ତେ, ଏଇଟା ପୋଲିସ ଷ୍ଟେସନ, ଆପଣଙ୍କର ଘର ନୁହଁ। ହୋଟେଲର ସେ ଖାଇବା ଖାଇ ବହୁତ ଲୋକ ଅସୁସ୍ଥ ହେଇ ପଡ଼ିଛନ୍ତି ହସ୍ପିଟାଲରେ। ଏଇଟା ଗୋଟେ ଛୋଟ କଥା ନୁହଁ। ହୋଟେଲ ଖୋଲି ଲୋକ ବିଜନେସ୍ ଆରମ୍ଭ କରିଦେଉଛନ୍ତି, ଆଉ ହୋଟେଲ କେମିତି ଚଳେଇବାକୁ ହୁଏ ସେ ଦାୟିତ୍ୱ ଜ୍ଞାନ ତାଙ୍କର ଆଦୌ ନାହିଁ। ଏମିତି ଗୋଟେ ଭୁଲ ଯିଏ କରିଛନ୍ତି ତା ଏଗେନଷ୍ଟ ଆକ୍ସନ ନେବା ମୋ ଡ୍ୟୁଟି। ଆଉ ମତେ ମୋ ଡ୍ୟୁଟି ଆପଣ ଶିଖାନ୍ତୁନି। ଏବେ ଯାଆନ୍ତୁ, ଚାଲି ଯାଆନ୍ତୁ।
ଦେଖନ୍ତୁ ଇନ୍ସପେକ୍ଟର, ମୋ ସାଙ୍ଗେ ଟିକେ ସାଇଡ୍କୁ ଆସନ୍ତୁ, ଆପଣଙ୍କ ସାଙ୍ଗେ କଥା ଅଛି।
କି କଥା? ଯାହା କହିବାର ଅଛି ଏଇଠି କୁହନ୍ତୁ।
ସବୁ କଥା ସବୁ ଜାଗାରେ କୁହା ହେଇପାରେନି ଇନ୍ସପେକ୍ଟର। ତାପରେ ବି ଯଦି ଆପଣ ଚାହୁଁଛନ୍ତି ତାହେଲେ ଠିକ୍ ଅଛି, ଏଇ ନିଅନ୍ତୁ, ଏଇ ଟଙ୍କା ରଖନ୍ତୁ। ଯଦି ଆହୁରି ଦରକାର ତାହେଲେ ମୁଁ ଆହୁରି ଦେବାକୁ ରାଜି ଅଛି, କିନ୍ତୁ ଆପଣ ମୋ ବୋହୂକୁ ଛାଡ଼ି ଦିଅନ୍ତୁ।
What is this?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।